ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, 24 ଫେବୃଆରୀ 2025ରେ ପିଏମ୍ କିଷାନର 19ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା। ଏବଂ ପୁଣି ଆଉ ଗୋଟେ ଖୁସି ଖବର କି ଯେଉଁଟାକି ସିଏମ୍ କିଷାନର ଟଙ୍କା ବହୁତ ଚାଷୀ ଅପେକ୍ଷା କରି ରହିଥିଲେ ଯେ ସିଏମ୍ କିଷାନ ଟଙ୍କା କେବେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେ ନେଇ ଚାହିଁ ରହିଥିଲେ ବହୁତ ଚାଷୀ। ଦେଖନ୍ତୁ, ସିଏମ୍ କିଷାନ କେବେ ଆସିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ସେ ତା'ର ମଧ୍ୟ ଡେଟ୍ ଆସିଯାଇଛି। ମୁଁ ପୁରା ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁଟାକି ନ୍ୟୁଜ୍ରେ ବି ବାହାରି ସାରିଲାଣି, ଯେଉଁଟାକି ଏଠି ଲେଖା ହେଇଛି, ଚାଷୀଙ୍କୁ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଟଙ୍କା, ଯେଉଁଟାକି 35 ଲକ୍ଷ ଓଡ଼ିଶାର ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ଆସିଥିଲା। ଏବଂ ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନର କିସ୍ତି। ଅର୍ଥାତ୍ ଅକ୍ଷୟ ତୃତୀୟା ପ୍ରତ୍ୟେକ ବର୍ଷ ଆମର ଏପ୍ରିଲ 30ରେ ପଡ଼େ। ଏ ବର୍ଷ ମଧ୍ୟ ଏପ୍ରିଲ 30ରେ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ପ୍ରଥମ କିସ୍ତି ଆସିବ ଏବଂ ଦ୍ୱିତୀୟ କିସ୍ତି ଯେଉଁଟାକି ରହିଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଆସିଥାଏ, ଆଉ ସେଇଟା ମଧ୍ୟ ଦ୍ୱିତୀୟ କିସ୍ତି ନୂଆଖାଇରେ ଆସିବ। ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧିରେ 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ 22,000 କୋଟି ଟଙ୍କା ମୋଦି ସରକାର ଦେଇଛନ୍ତି। ଜାଣିପାରିଲେ କି? ଦେଖନ୍ତୁ, ଏଇଟା ଆପଣଙ୍କୁ ନ୍ୟୁଜ୍ 18 ଚ୍ୟାନେଲରେ ମୁଁ ଦେଖାଉଛି, ଯେଉଁଥିରେ କି ସଫା ସଫା ଲେଖା ହେଇଛି କି ସିଏମ୍ କିଷାନର ଟଙ୍କା ଯେଉଁଟାକି 2025ର ପ୍ରଥମ କିସ୍ତି ଯେଉଁଟାକି ଆପଣଙ୍କର ଏପ୍ରିଲ 30ରେ ଆସିବ। ଏ ଥିଲା ସିଏମ୍ କିଷାନ କେବେ ଆସିବ ନେଇ ଗୋଟିଏ ଛୋଟିଆ ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।